28 ଦିନ ଧରି ଜୀବନ ସହ ସଂଘର୍ଷ କରି ହାରିଗଲେ ତପୁ ମିଶ୍ର। ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ବିଶିଷ୍ଟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ପରଲୋକ। କୋଭିଡରେ ଆକ୍ରାନ୍ତ ହୋଇ ଗୁରୁତର ଥିଲେ। 2 ଦଶନ୍ଧି ଧରି ଗାଇଛନ୍ତି ଶତାଧିକ ହିଟ୍ ଗୀତ। ବିଭିନ୍ନ ମହଲରେ ଶୋକ। ଗଞ୍ଜେଇ ଚୋରା ଚାଲାଣ ହବ୍ ପାଲଟିଛି କୋରାପୁଟ ଲମତାପୁଟ। ରାଜ୍ୟ ବାହାରକୁ ଚାଲାଣ ବେଳେ କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ସହ 3 ମାଫିଆଙ୍କୁ ମାଡ଼ି ବସିଲା ନନ୍ଦପୁର ପୋଲିସ। ମୁଖ୍ୟ ଅଭିଯୁକ୍ତ ଫେରାର। କରୋନା କରିଦେଲା ଅନାଥ। ଯାଜପୁର ବ୍ୟାସନଗର ଭଟିଆ ଗାଁରେ 10 ମାସର ଭଉଣୀକୁ ସମ୍ଭାଳୁଛି 6 ବର୍ଷର କୁନି ପୁଅ। ଅଟୋ ଚଳାଇ ପରିବାର ପୋଷୁଥିବା ସନାତନଙ୍କ ମୃତ୍ୟୁ ପରେ ଆଖି ବୁଜିଲେ କ୍ୟାନ୍ସର ପୀଡ଼ିତା ପତ୍ନୀ। ପିଲାଙ୍କୁ ସହାୟତା ଦେବାକୁ ଗ୍ରାମବାସୀଙ୍କ ଦାବି। ଜୁଲାଇ ତୃତୀୟ ସପ୍ତାହ ଯାଏଁ ପୁରୀକୁ ଗଡ଼ିବନି 26 ଟ୍ରେନ୍। ପୁରୀ ପରିବର୍ତ୍ତେ ଖୋର୍ଦ୍ଧା ରୋଡ ଷ୍ଟେସନ ଯାଏଁ ଯିବ। ରଥଯାତ୍ରା ସମୟରେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରେଳ ବିଭାଗର ନିଷ୍ପତ୍ତି। ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଏବେ ଚାଲିଛି 14 ନାହାକା ଓ ଭୂଇଁ ନିର୍ମାଣ କାମ। ଖୋଦେଇ କାମରେ ଲାଗିଛନ୍ତି ରୂପକାର। ଏପଟେ ସେବାୟତଙ୍କ ଟିକାକରଣ ଓ କୋଭିଡ ଟେଷ୍ଟ ଉପରେ ପ୍ରଶାସନର ଗୁରୁତ୍ୱ। ଏବଂ WTC final, ପ୍ରଥମେ ବ୍ୟାଟିଂ କରି 3 ୱିକେଟ୍ ହରାଇ 146 ରନ୍ କରିଛି ଭାରତ। କୋହଲି ରାହାଣେ ସଜାଡ଼ିଲେ ପାଳି। ଦ୍ୱିତୀୟ ଦିନରେ ବି ବାଧକ ସାଜିଲା ବର୍ଷା।